ହାଇ ଫ୍ରେଣ୍ଡସ୍, ମୁଁ ସାଗରିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ହୋମ୍ ଫୁଡ଼୍ ଆଣ୍ଡ ଲାଇଫଷ୍ଟାଇଲ୍କୁ। ଚାଲନ୍ତୁ ଦେଖିବା ଆଜିର ରେସିପିଟି। ମୁଁ ଆଜି ଆପଣମାନଙ୍କୁ ବୁଟ ଡାଲିର ବରା ପ୍ରସ୍ତୁତ କରି ଦେଖେଇବି। ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା, ଏଠି ମୁଁ ଗୋଟେ କପ୍ ବୁଟ ଡାଲି ନେଇଛି। ଏହାକୁ 1 ଘଣ୍ଟା ପୂର୍ବରୁ ବତୁରେଇକି ମୁଁ ଏଇଭଳି ଭାବରେ ଛାଣି ରଖିଦେଇଛି। ଗୋଟେ ଗାଜରକୁ ମୁଁ ଭଲ ଭାବରେ ଗ୍ରେଟ୍ କରିଦେଇଛି। ଗୋଟେ ପିଆଜକୁ ମଧ୍ୟ ମୁଁ ଭଲ ଭାବରେ ଗ୍ରେଟ୍ କରିଦେଇଛି। କିଛି ହରି ମିର୍ଚକୁ ମୁଁ ଏଇଭଳି ଭାବରେ ଛୋଟ ଛୋଟ କରି କାଟି ଦେଇଛି। କିଛି ଅଦା ରସୁଣକୁ ମୁଁ ଛେଚି ଦେଇଛି। କିଛି ବିନ୍ସ ନେଇ ତାକୁ ମଧ୍ୟ ମୁଁ ଏହିପରି ଭାବରେ ଛୋଟ ଛୋଟ କରି କାଟି ଦେଇଛି। କିଛି ହଳଦୀ ଗୁଣ୍ଡ ନେଇଛି, କିଛି ଜୁଆଣି ନେଇଛି, ଆବଶ୍ୟକ ଅନୁସାରେ ଲୁଣ ନେଇଛି। ଅଲିଭ୍ ଅଏଲ୍ର ମୁଁ ଏଠାରେ ୟୁଜ୍ କରିଛି। ଆପଣମାନେ ଅଲିଭ୍ ଅଏଲ୍ ଜାଗାରେ ରିଫାଇନ୍ ତେଲର ମଧ୍ୟ ୟୁଜ୍ କରିପାରିବେ। ପ୍ରଥମେ ମୁଁ ବତୁରେଇ ରଖୁଥିବା ବୁଟ ଡାଲିକୁ ଗୋଟେ ମିକ୍ସଚରକୁ କାଢ଼ି ଦେଉଛି। ଏହାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଏହାକୁ ଦରଦରା ଭାବରେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ବୁଟ ଡାଲିକୁ ମୁଁ ଏହିପରି ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ମୁଁ ଏଥିରେ ରଖିଥିବା ଗାଜରକୁ ପକାଇ ଦେଉଛି। ପିଆଜକୁ ମଧ୍ୟ ଆଡ଼୍ କରୁଛି। ଅଦା ରସୁଣ ଛେଚାକୁ ମଧ୍ୟ ଆଡ଼୍ କରୁଛି। ବିନ୍ସ ଏବଂ ହରି ମିର୍ଚକୁ ମଧ୍ୟ ଏଥିରେ ମୁଁ ଆଡ଼୍ କରିଦେଉଛି। ହାଫ୍ ଟେବୁଲ୍ ସ୍ପୁନ୍ ମୁଁ ଜୁଆଣି ଆଡ଼୍ କରୁଛି। ଅଳ୍ପ ହଳଦୀ ପକାଉଛି। ସ୍ୱାଦ ଅନୁସାରେ ଲୁଣ ଦେଉଛି। ଏବେ ଏହାକୁ ଆମେ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ମୁଁ ଏହିପରି ଭାବରେ ଏକ ମିକ୍ସ ପ୍ରସ୍ତୁତ କରିଦେଇଛି। ଏବେ ମୁଁ ଏହାକୁ ବରା ପ୍ରସ୍ତୁତ କରିବି। ଏହି ମିଶ୍ରଣରୁ ମୁଁ କିଛି ନେଇ ତାକୁ ଏହିପରି ଭାବରେ ଗୁଳା କରି ହାତରେ ଏହିପରି ଭାବରେ ମୁଁ ଚାପି ଦେଉଛି। ଏହାକୁ ମୁଁ ବେଶୀ ପତଳା କି ବେଶୀ ମୋଟା ମଧ୍ୟ କରୁନାହିଁ। ଦେଖନ୍ତୁ, ମୁଁ ଏହିପରି ଭାବରେ ବନେଇକି ରଖିଦେଇଛି। ଏହାକୁ ମୁଁ ଏବେ ତେଲରେ ହାଲକା ଫ୍ରାଏ କରିବି। ଆପଣମାନେ ଚାହିଁଲେ ଏହାକୁ ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ଏବେ ମୁଁ ଗ୍ୟାସ୍ ଅନ୍ କରି ଏଥିରେ ପ୍ୟାନ୍କୁ ବସାଇ ଦେଉଛି ଏବଂ ପ୍ୟାନ୍କୁ କିଛି ସମୟ ଗରମ ହେବା ପାଇଁ ଛାଡ଼ି ଦେଉଛି। ପ୍ୟାନ୍ ଆମର ଗରମ ହେଇ ଆସିଲାଣି। ମୁଁ ଏଥିରେ ଏବେ ଅଲିଭ୍ ଅଏଲ୍ କିଛି ପକାଇ ଦେଉଛି। ତେଲ ମଧ୍ୟ ଆମର ଗରମ ହେଇ ଆସିଲାଣି। ଏବେ ଆମେ ବନେଇ ରଖିଥିବା ବରାକୁ ଏଥିରେ ପକାଇବା।
ଦେଖନ୍ତୁ, ବରାକୁ ମୁଁ ପ୍ୟାନ୍ରେ ପକାଇ ଦେଇଛି। ଏହାକୁ ମୁଁ ମିଡ଼ିୟମ୍ ଲୋ ଫ୍ଲେମ୍ରେ କିଛି ସମୟ ପାଇଁ ଛାଡ଼ି ଦେଉଛି। ଏବେ ଦେଖନ୍ତୁ, ଏହାର ଗୋଟିଏ ପାର୍ଶ୍ୱ ହେଇଗଲାଣି। ମୁଁ ଏହାକୁ ଓଲଟେଇ ଦେଉଛି ଏବଂ ଆର ପଟକୁ ମଧ୍ୟ କିଛି ସମୟ ପାଇଁ ଭାଜିଦେବା। ଦେଖନ୍ତୁ, ଏହା ଆମର ଭଲ ଭାବରେ ହେଇ ଆସିଲାଣି। ଦୁଇ ପଟ ଆମର ଭଲ ଦେଖା ମଧ୍ୟ ଯାଉଛି। ଏବେ ମୁଁ ଏହାକୁ ଏକ ପ୍ଲେଟ୍କୁ କାଢ଼ି ଦେଉଛି। ଏହିପରି ଭାବରେ ଆମେ ରଖିଥିବା ସବୁତକ ବରାକୁ ପ୍ରସ୍ତୁତ କରିଦେବା। ଦେଖନ୍ତୁ, ବୁଟ ବରା ଆମର ପ୍ରସ୍ତୁତ ହୋଇଯାଇଛି। ଏହାକୁ ମୁଁ ସସ୍ ସହିତ ସର୍ଭ କରିଛି। ଆପଣମାନେ ଚାହିଁଲେ ଏହାକୁ ପୁଦିନା ଚଟଣି ସହିତ ମଧ୍ୟ ଖାଇପାରିବେ। ଆପଣମାନେ ଏହି ରେସିପିଟିକୁ ଆପଣମାନଙ୍କ ଘରେ ବନାନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସ ଜରିଆରେ ନିହାତି ଜଣାନ୍ତୁ। Thank you.